ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି କଇଡ଼ ପିଠଉ। କଇଡ଼ ପିଠଉ ପାଇଁ ମୁଁ ଏହିସବୁ ସାମଗ୍ରୀ ମାନେ ନେଇଛି। ମୁଁ ଏଠି ଗୋଟିଏ ବାଉଲ ବା 2 ମୁଠା କଇଡ଼କୁ 2 ଦିନ ଆଗରୁ ବତୁରେଇ ନେଇଛି। ମୁଁ ଏଠି କଇଡ଼ ହିସାବରେ ଆମର ଅରୁଆ ଚାଉଳକୁ ଗୋଟେ ମୁଠା ବତୁରେଇ ନେଇଛି। ମୁଁ ଏଠି ଗୋଟେ ବଡ଼ ପିଆଜକୁ ଚୁନେଇକି କାଟି ନେଇଛି। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋକୁ ଚୁନେଇକି କାଟି ନେଇଛି। ଏଠି ମୁଁ 10ଟି ରସୁଣର କୋଲା ଓ 3ଟି କଞ୍ଚା ଲଙ୍କା ନେଇଛି। ଏଠି ଗୋଟେ ସ୍ପୁନ୍ ହଳଦୀ ଗୁଣ୍ଡ ନେଇଛି, ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ ନେଇଛି। ମୁଁ ଏଠି ଲୁଣ ଓ ରିଫାଇନ୍ ଅଏଲ୍ ନେଇଛି। ଏଠି ଫୁଟେଇବା ପାଇଁ କିଛି ସୋରିଷ ନେଇଛି। ମୁଁ ଏଠି ବତୁରାଇ ରଖିଥିବା ଚାଉଳକୁ ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାରରେ ଦେଇଦେଉଛି। ଏବେ ମୁଁ ରଖିଥିବା କଞ୍ଚା ଲଙ୍କା ଓ ରସୁଣକୁ ସେଥିରେ ଦେଇଦେଉଛି। ଅଳ୍ପ ପାଣି ନେଇ ମୁଁ ତାକୁ ଭଲ ଭାବରେ ପେଷ୍ଟ କରିନେଉଛି। ଆପଣମାନେ ଦେଖିପାରୁଥିବେ, ମୁଁ ଭଲ ଭାବରେ ଚିକଣ କରିକି ଚାଉଳକୁ ବାଟି ନେଇଛି। ମୁଁ ଏବେ ରଖିଥିବା କଇଡ଼କୁ ଗୋଟେ ବାଉଲରେ ଦେଇଦେଉଛି। ଏବେ ବାଟି ରଖିଥିବା ଚାଉଳ ପେଷ୍ଟକୁ ମୁଁ ଏଥିରେ ଦେଇଦେଉଛି। ଏବେ କାଟି ରଖିଥିବା ପିଆଜକୁ ମୁଁ ସେଥିରେ ଦେଇଦେଉଛି। କାଟି ରଖିଥିବା ଟମାଟୋକୁ ବି ଦେଇଦେଉଛି। ମୁଁ ଗୋଟେ ସ୍ପୁନ୍ ହଳଦୀ ଗୁଣ୍ଡକୁ ଦେଇଦେଉଛି। ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ ଦେଇଦେଉଛି। ଏବେ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଏବେ ଏହିସବୁ ମିଶ୍ରଣକୁ ମୁଁ ଭଲ ଭାବରେ ଚକଟି ନେଉଛି। ଆପଣ ଆଦୌ ବି ଏଥିରେ ପାଣି ଦେବେନି, କାରଣ ଆମେ ଚାଉଳରେ ଅଳ୍ପ କିଛି ପାଣି ଦେଇ ବାଟିଥିଲେ। ଆପଣ ଦେଖିପାରୁଥିବେ, ମୁଁ ଏଠି ଭଲ ଭାବରେ ସବୁକିଛି ଚକଟି ନେଇଛି। ଏବେ ମୁଁ ଗ୍ୟାସ୍ ଅନ୍ କରି ତାୱାକୁ ବସେଇ ନେଇଥିଲି। ସେଥିରେ ଏବେ ମୁଁ କଇଡ଼ ପିଠଉକୁ ବସେଇବି। ଓକେ, ଏବେ ଆମ ତାୱା ତାତିଗଲାଣି। ଏବେ ମୁଁ ସେଥିରେ ତେଲ ଦେଇଦେଉଛି। ମୁଁ ଏଥିରେ 2 ସ୍ପୁନ୍ ତେଲ ଦେଉଛି। ମୁଁ ଏଥିରେ ରଖିଥିବା ସୋରିଷରୁ ଅଳ୍ପ କିଛି ଦେଇଦେଉଛି। ବନ୍ଦ କରୁନ। ଦେଖନ୍ତୁ, ଏଭଳି ଭାବରେ ପତଳା ପତଳା କରି ମୁଁ ପିଠଉ ସବୁକୁ ବସେଇ ନେଉଛି। ଏହିଭଳି ଭାବରେ ମୁଁ ସବୁ ପିଠଉକୁ ବସେଇ ନେଉଛି। ମୁଁ ଏଠି ସବୁ ପିଠଉକୁ ବସେଇ ଦେଇଛି। ଏବେ ପିଠଉ ସବୁକୁ ମୁଁ ଲେଉଟେଇ ନେଉଛି। ଏବେ ମୁଁ ଏସବୁ ପିଠଉକୁ ଲେଉଟେଇ ନେଇଛି। ଦେଖିପାରୁଥିବେ, ଆମର ଏପଟ ସାଇଡ଼୍ ଭଲ ଭାବରେ ପାଚି ଯାଇଛି। ଆଉ କିଛି ସମୟ ପାଇଁ ଛାଡ଼ିଦେବା ଆରପଟ ସାଇଡ଼୍ ପାଚିବା ପାଇଁ। ମୁଁ ଏବେ ଆରପଟ ସାଇଡ଼୍ ଓଲଟେଇକି ଦେଖେଇ ଦେଉଛି। ଆମ ପିଠଉ ପୁରା ହେଇ ରେଡ଼ି ହେଇଗଲାଣି। ଏବେ ଆମର ସବୁ ପିଠଉ ହେଇଗଲାଣି। ଦେଖନ୍ତୁ, ମୁଁ ଆରପଟ ସାଇଡ଼୍ ଲେଉଟେଇକି ଦେଖେଇ ଦେଉଛି। ଭିତରେ ବି ଭଲ ଭାବରେ ପାଚିଗଲାଣି। ଏହାକୁ ମୁଁ ଏବେ ପ୍ଲେଟ୍କୁ କାଢ଼ି ନେଉଛି। ମୁଁ ଏଠି ସବୁ ପିଠଉକୁ ପ୍ଲେଟ୍କୁ କାଢ଼ି ନେଇଛି। ଏଇ ପ୍ରୋସେସ୍ରେ ମୁଁ ସବୁ ପିଠଉକୁ ଏବେ ବନେଇ ନେଉଛି।
ଏବେ ଆମର ପ୍ରସ୍ତୁତ ହେଇଯାଇଛି ଗରମା ଗରମ କଇଡ଼ ପିଠଉ। ଆପଣ ଦେଖିପାରୁଥିବେ ଏ କେତେ ହିଁ ସୁନ୍ଦର ଦେଖାଯାଉଛି। ଖାଇବା ପାଇଁ ବହୁତ ହିଁ ଟେଷ୍ଟ ଲାଗିବ। ଆପଣଙ୍କୁ ବଜାରରେ ଅତି ସହଜରେ କଇଡ଼ ମିଳିଯିବ। ଆପଣ ଏହା କିଣି ନିହାତି ଘରେ ଟ୍ରାଏ କରନ୍ତୁ।